ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆପଣମାନଙ୍କର ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଏବଂ ହେଡ଼କ୍ୱାର୍ଟର। ଇଏ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ଯେଉଁଟାକି ଆପଣମାନଙ୍କର 27 ତାରିଖ ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ ଏବଂ ଆଗାମୀ ଯେଉଁ ଏକ୍ଜାମ୍ ଆସିବ, ସେଇ ଏକ୍ଜାମ୍ ପାଇଁ ବି ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ସମୟ ବିଳମ୍ବ ନକରି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ଟି ଦେଲା, "Which of the following is the headquarter of the United Nation?" ଆପଣଙ୍କର ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ପଚାରୁଛି। ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? New York, USA। Option number C ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ। ସେକେଣ୍ଡ କ୍ୱେଶ୍ଚନ୍ ଦେଲା, "The International Monetary Fund in headquarter." ଆପଣଙ୍କର ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ସେ ପଚାରୁଛି। କେଉଁଠି ହେବ ଇଏ ଆପଣଙ୍କର? Washington DC, USA। Option number D ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। "The headquarter of the World Bank is located in." ଆପଣଙ୍କର ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ସେ ପଚାରୁଛି। ଇଏ ବି ଆପଣଙ୍କର ହେଇଯିବ Washington DC, USA। Option number D ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। The World Health Organization, WHOର headquarter କେଉଁଠି ଅଛି ବୋଲି ପଚାରୁଛି ଆପଣଙ୍କର। ଇଏ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। WHOର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ଜେନିଭା, ସୁଇଜରଲ୍ୟାଣ୍ଡ। ଅପସନ୍ ନମ୍ବର ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, "The International Atomic Energy Agency is headquarter in." ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏନର୍ଜି ଏଜେନ୍ସିର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ସେ ପଚାରୁଛି। ଚାଲନ୍ତୁ, ଆମେ ଅପସନ୍ ଦେଖିବା। ଅପସନ୍ ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର correct answer, Vienna, Austria। Option number A ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 6 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 6 ନମ୍ବର କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। "The International Court of Justice is headquarter." ଆପଣଙ୍କର ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ ହେଉଛି କେଉଁଠି ଅଛି ଆପଣଙ୍କର? ଇଏ ହେଉଛି ଆପଣଙ୍କର option number C, The Hague, Netherland। ବୁଝିପାରିଲେ? ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଇଏ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ସିଲେକ୍ଟେଡ଼ କ୍ୱେଶ୍ଚନ୍। ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। "Which of the following is the headquarter of the International Crime Court?" ଆପଣଙ୍କର ଇଣ୍ଟରନ୍ୟାସନାଲ୍ କ୍ରାଇମ୍ କୋର୍ଟର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ସେ ପଚାରୁଛି। ଇଏ ବି ଆପଣଙ୍କର ଦ ହେଗ୍, ନେଦରଲ୍ୟାଣ୍ଡରେ ଆପଣଙ୍କର ଅଛି। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 8 ନମ୍ବର କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, "The headquarter of the International Committee of the Red Cross." ଆପଣଙ୍କର International Committee of the Red Cross, ICRCର ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ସେ ପଚାରୁଛି। ସଠିକ୍ ଆନ୍ସର୍ କ'ଣ ହେବ? ଇଏ ଆପଣଙ୍କର ହେଇଯିବ option number A, Geneva, Switzerland ହେବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 9 ନମ୍ବର କ୍ୱେଶ୍ଚନ୍ ଦେଲା ଆପଣଙ୍କର, "Which of the following is the headquarter of the International Labour Organization?" ଆପଣଙ୍କର ILO, international labour ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଅଛି ଆପଣଙ୍କର ଜେନିଭା, ସୁଇଜରଲ୍ୟାଣ୍ଡ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 10 ନମ୍ବର କ୍ୱେଶ୍ଚନ୍ଟି ଦେଲା, "Which of the following is the headquarter of the International Telecommunication Union?" ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଟେଲିକମ୍ୟୁନିକେସନ୍ ୟୁନିୟନ୍ ହେଉଛି ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ଇଏ ଆପଣଙ୍କର ଅଛି ଆପଣଙ୍କର ଜେନିଭା, ସୁଇଜରଲ୍ୟାଣ୍ଡ। ଇଏ ବି ଆପଣଙ୍କର ଜେନିଭା, ସୁଇଜରଲ୍ୟାଣ୍ଡରେ ଅଛି। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 11 ନମ୍ବର କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। କହିଲା, the International Criminal Police Organization. ଇଏ ଆପଣଙ୍କର କ'ଣ କହିଲା? International Criminal Police Organization headquarter କେଉଁଠି ଅଛି ଆପଣଙ୍କର? ଇଏ ଆପଣଙ୍କର ଲିଅନ୍, ଫ୍ରାନ୍ସ। ଅପସନ୍ ନମ୍ବର ଡି ଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 12 ନମ୍ବର କ୍ୱେଶ୍ଚନ୍ଟି ଦେଲା କ'ଣ ଆପଣଙ୍କର? "Which of the following is the headquarter of the Food and Agriculture Organization?" Food ଏବଂ ଏଗ୍ରିକଲଚର ଅର୍ଗାନାଇଜେସନର, FAO, Food and Agriculture Organization, ଇଏ ଆପଣଙ୍କର ସଠିକ୍ ଆନ୍ସର୍ ହେବ ରୋମ୍, ଇଟାଲୀ। ଇଟାଲୀରେ ଇଏ ଆପଣଙ୍କର ଅଛି। ଅପସନ୍ ନମ୍ବର ଏ ଯିବ ଆପଣଙ୍କର କରେକ୍ଟ ଆନ୍ସର୍। 13 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ। କହିଲା, "The International Fund of Agriculture Development, IFAD, ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି ଆପଣଙ୍କର? ଇଏ ଆପଣଙ୍କର ରୋମ୍, ଇଟାଲୀ।
ବୁଝିପାରିଲେ? ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। 14 ନମ୍ବର କ୍ୱେଶ୍ଚନ୍ଟି ଦେଖନ୍ତୁ। ଇଏ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ଦେଖନ୍ତୁ, କ୍ୱେଶ୍ଚନ୍ଟି କ'ଣ ଦେଲା? Which of the following is the headquarter of the United Nation Educational, Scientific and Cultural Organization? ବୁଝିପାରିଲେ? ଇଏ ହେଉଛି ଆପଣଙ୍କର ୟୁନେସ୍କୋର ଫୁଲ୍ ଫର୍ମ। କେଉଁଠି ହେଡ଼କ୍ୱାର୍ଟର ଅଛି ଆପଣଙ୍କର? ଆପଣଙ୍କର ପ୍ୟାରିସ୍ ବା ଫ୍ରାନ୍ସ, ପ୍ୟାରିସ୍ ଅଫ୍ ଫ୍ରାନ୍ସରେ ଆପଣଙ୍କର ହେଡ଼କ୍ୱାର୍ଟର ଅଛି ହେଉଛି ୟୁନେସ୍କୋର। ତାପରେ 15 ନମ୍ବର କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। 15 ନମ୍ବର କ୍ୱେଶ୍ଚନ୍ ଦେଲା ଆପଣଙ୍କର, the International Atomic Energy Agency was establish. ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏନର୍ଜି ଏଜେନ୍ସି କେବେ ଇଷ୍ଟାବ୍ଲିଶ୍ ହେଇଥିଲା? କେବେ ଆପଣଙ୍କର ଇଷ୍ଟାବ୍ଲିଶ୍ ହେଇଥିଲା? ଇଏ ହେଉଛି ଆପଣଙ୍କର 1957ରେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏନର୍ଜି ଇଷ୍ଟାବ୍ଲିଶ୍ ହେଇଥିଲା। ଅପସନ୍ ନମ୍ବର ଏ ଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ କହିଲା, ଦ ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍, ବୁଝିପାରିଲେ, ୱାଜ୍ ଇଷ୍ଟାବ୍ଲିଶ୍। ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ କେବେ ଇଷ୍ଟାବ୍ଲିଶ୍ ହେଇଥିଲା? ଇଏ ଆପଣଙ୍କର 1919 ମସିହାରେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ ଆପଣଙ୍କର ଇଷ୍ଟାବ୍ଲିଶ୍ ହେଇଥିଲା। ଅପସନ୍ ନମ୍ବର ଏ ଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚନ୍ କହିଲା, the International Court of Justice was establish. ଆପଣଙ୍କର ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ କେବେ ଆପଣଙ୍କର ଇଷ୍ଟାବ୍ଲିଶ୍ ହେଇଥିଲା? ଇଏ ଆପଣଙ୍କର 1945। କେତେ ଆପଣଙ୍କର? 1945ରେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ ଆପଣଙ୍କର ଇଷ୍ଟାବ୍ଲିଶ୍ ହେଇଥିଲା। ଅପସନ୍ ନମ୍ବର ସି ଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ 18 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 18 ନମ୍ବର କ୍ୱେଶ୍ଚନ୍ ଥିଲା, the International Committee of Red Cross was establish. ଆପଣଙ୍କର International Committee of Red Cross କେବେ ଇଷ୍ଟାବ୍ଲିଶ୍ ହେଇଥିଲା? ଚାଲନ୍ତୁ, ଆମେ ଅପସନ୍ ଦେଖିବା। ଚାଲନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍ଟି? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର 1863 ମସିହା। କେତେ ଆପଣଙ୍କର? 1863ରେ ଆପଣଙ୍କର ଇଷ୍ଟାବ୍ଲିଶ୍ ହେଇଥିଲା। ତାପରେ 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। The International Renewable Energy Agency was establish. ଆପଣଙ୍କର କେବେ ଇଷ୍ଟାବ୍ଲିଶ୍ ହେଇଥିଲା? ଇଏ ଆପଣଙ୍କର 2009ରେ ଆପଣଙ୍କର ଇଷ୍ଟାବ୍ଲିଶ୍ ହେଇଥିଲା। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। 20 ନମ୍ବର କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। When was the United Nation establish? United Nation ଆପଣଙ୍କର କେବେ ଇଷ୍ଟାବ୍ଲିଶ୍ ହେଇଥିଲା? ଇଏ ବି ଆପଣଙ୍କର 1945। କେତେ ହେଇଥିଲା ଆପଣଙ୍କର? 1945 ମସିହା ଇଷ୍ଟାବ୍ଲିଶ୍ ହେଇଥିଲା ୟୁନାଇଟେଡ୍ ନେସନ୍। ବୁଝିପାରିଲେ? ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଏଇ ପିଡିଏଫ୍କୁ ଆଉ ଥରେ ରିଭିଜନ୍ କରିବା ପାଇଁ ଚାହୁଁଛନ୍ତି ଯଦି, ତଳେ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ଆପଣମାନେ ଯାଇ ଜଏନ୍ ହେଇଯାଆନ୍ତୁ। ମୁଁ ଏଇ ପିଡିଏଫ୍ ଫାଇଲ୍ଟିକୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଏବଂ ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଇନଫର୍ମେସନ୍ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।